ଟିମ୍ ଅଛନ୍ତି, ସବ୍ କଲେକ୍ଟର ବି ନୂଆରେ ଆସିଛନ୍ତି, ଆରଏମସି ସେକ୍ରେଟାରୀ ମଧ୍ୟ ନୂଆରେ ଅଛନ୍ତି। ତାଙ୍କୁ ଆଜି ଆମେ ଡିଟେଲରେ ରିଭ୍ୟୁ କରିଛୁ। ଆମର ଯେଉଁଠି ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି, ସେଇଟା କୋଅପରେସନ୍ ଡିପାର୍ଟମେଣ୍ଟ ତାଙ୍କର ଓସାମ ବୋର୍ଡ଼ ତରଫରୁ ମଧ୍ୟ ଆସନ୍ତା 2-3 ବର୍ଷ ଭିତରେ ପ୍ରତ୍ୟେକ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ଯେଉଁଟା ମଣ୍ଡି ପିପିସି କୁହାଯାଏ, ସେଇଟା ତାଙ୍କର ସ୍ଥାୟୀ ଭାବରେ କେମିତି ଭଲ ଇନଫ୍ରାଷ୍ଟ୍ରକ୍ଚର ହେବ, ତାକୁ ନେଇକି ମଧ୍ୟ ଆଲୋଚନା ରଖିଛନ୍ତି। ଆମଠୁ ମଧ୍ୟ ଡେଟା ନେଇଛନ୍ତି, କେଉଁଠି କେଉଁଠି କେତେ ପ୍ରୋକ୍ୟୁରମେଣ୍ଟ ହୁଏ ଏବଂ ଏ ବର୍ଷ ମଧ୍ୟ କେମିତି ଚାଷୀମାନଙ୍କର ଧାନ ପ୍ରପର ପ୍ରୋଟେକ୍ସନ୍ ସହିତ ରହିବ, ତାକୁ କେମିତି ପ୍ରପରଲି ଆମେ କଭର କରିକି ରଖିବା, ତାକୁ ନେଇକି ନିଶ୍ଚିତ ଭାବରେ ଆମ ତରଫରୁ ଯାହା ସହଯୋଗ କରିପାରିବା। ବିଲକୁଲ, ରାଜ୍ୟ ସରକାର ତରଫରୁ ମଧ୍ୟ ନିର୍ଦ୍ଦେଶ ଅଛି, ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପଲିସି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିକି କେମିତି ସବୁ ଧାନ ପିପିସିକୁ ଆସିବ ଏବଂ ସେଇଠୁ ଚାଷୀମାନେ ତାଙ୍କର ଯେଉଁ ପ୍ରପର ରେଟ୍ସ ଅଛି ସେଇଟା କେମିତି ପାଇବେ, ସେଇଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଖରିଫ ମାର୍କେଟିଂ ସିଜନ୍ ଅଛି, ଆମର ପ୍ରୋକ୍ୟୁରମେଣ୍ଟ କେମିତି ସ୍ମୁଥଲି ହେବ ଏବଂ ଆମର ବିଭିନ୍ନ ପ୍ରକାର ପିପିସିସ୍ ଅଛି, ମଣ୍ଡି ଅଛି, ଯେଉଁଠି ଚାଷୀମାନେ ତାଙ୍କର ଧାନ ଆଣିବେ ପ୍ରୋକ୍ୟୁରମେଣ୍ଟ ପାଇଁ, ସେଇଠି କେମିତି ସମସ୍ତ ଚାଷୀଙ୍କର ଧାନ କ୍ୱାଲିଟି ଟେଷ୍ଟିଂ ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା, ଯେମିତି ଡ୍ରିଙ୍କିଂ ୱାଟର ଆରମ୍ଭ କରି ଧାନ ରଖିବା ପାଇଁ shed, tarpaulin sheets, concrete infrastructure support ସେଇଠି ଦରକାର। ତାକୁ ନେଇକି ଆମେ ଦୁଇଟା ଜାଗା ଆରଏମସି ଜୟପୁର ଏବଂ ଆରଏମସି କୋରାପୁଟ ତାଙ୍କର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯେହେତୁ ଆହୁରି ଆମର ମାସ ଉପରେ ଟାଇମ୍ ରହୁଛି, ଆମର ପ୍ରିପାରେଟରୀ ଆକ୍ଟିଭିଟି ଗୁଡ଼ାକ ଟାଇମଲି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ଆଇଟମ୍, ଯେମିତି ଡିଜିଟାଲ ମଏଶ୍ଚର ମିଟର ହଉ ବା ୱେଇଂ ସ୍କେଲ୍ ହଉ, ପ୍ରତି ପିପିସିରେ ତାଙ୍କର ପ୍ରିଭିୟସ୍ ଯେତିକି ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ସେ ଡେଟାକୁ ନେଇକି କେତେ ତାଙ୍କର ରିକ୍ୱାରମେଣ୍ଟ ଥିବ, ତାକୁ ଆନାଲାଇଜ୍ କରିକି ସଫିସିଏଣ୍ଟ କ୍ୱାଣ୍ଟିଟିରେ ଏନସୋର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଏଲପିସି ମିଟିଂ ଆମେ ଡାକୁଛୁ ମେ ବି ଆଉ ଗୋଟେ ସପ୍ତାହ ପରେ। ସେ ଡିଏଲପିସି ମିଟିଂରେ ଆମର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଓପିନିଅନ୍ ନେଇକରି ସେଥିରେ ଡିସାଇଡ୍ କରାଯିବ କେବେଠୁ କୋରାପୁଟ ଜିଲ୍ଲାରେ କେବେଠୁ ଆରମ୍ଭ କରିବ। ପ୍ରୋକ୍ୟୁରମେଣ୍ଟ ପଲିସି ରାଜ୍ୟ ସରକାର ତରଫରୁ ପବ୍ଲିଶ କରିଛନ୍ତି ଏବଂ ସେ ପ୍ରୋକ୍ୟୁରମେଣ୍ଟ ପଲିସି ଅନୁସାରେ କେମିତି ଓଭରଅଲ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଠିକ୍ଠାକ୍ ଆମେ କରିପାରିବା, ତାକୁ ନେଇକି ନିଶ୍ଚିତ ଭାବରେ ଆମର ଡିଏଲପିସିରେ ମଧ୍ୟ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଆଲୋଚନା ପରେ ଆମେ ସବୁ ଡିସାଇଡ୍ କରିକି ଜଣାଇବୁ।
ସାର୍, ଦେଖନ୍ତୁ।